ହ୍ୟାଲୋ ଭିଉଅର୍ସ, ଆଜି ଆମ ସିନେ କ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚିଥିଲା ଭୁବନେଶ୍ୱର ସ୍ଥିତ ସତ୍ୟବିହାର ଠାରେ, ଯେଉଁଠି ଅନୁଷ୍ଠିତ ହୋଇଥିଲା ଅପକମିଂ ମେଗା ସିରିଏଲ ବାଇ ଚଢ଼େଇର ଶୁଭ ମୁହୂର୍ତ୍ତ। ବାଇ ଚଢ଼େଇ ସିରିଏଲଟିରେ ଡାଇରେକ୍ସନ ଦେଇଛନ୍ତି ପପୁଲାର ଡିରେକ୍ଟର ଶ୍ରୀ ଅଶୋକ ଏବଂ ପ୍ରଡ୍ୟୁସର ହେଉଛନ୍ତି ପ୍ରସେନଜିତ ହରିଚନ୍ଦନ। ଏହି ମୁହୂର୍ତ୍ତରେ ଆମେ ଭେଟିବାକୁ ପାଇଥିଲୁ ବହୁତ ନାମୀ ଦାମୀ କଳାକାର ମାନଙ୍କୁ। ଚାଲନ୍ତୁ ଦେଖିନେବା ଏହି ମୁହୂର୍ତ୍ତର କିଛି ଝଲକ।
Okay, ready?
Ready, silence. Rolling.
ଆରେ ପୁଅ ଝିଅ ଦିଟା ଆସି ଏତେ ବଡ଼ ବଡ଼ ହେଲେଣି, ଘରର ଏତେ ସବୁ କାମ ଏସବୁ କିଏ କରୁଛି? ତୁମର ଆଉ ଗୋଟେ ସ୍ତ୍ରୀ ଆସି କରିଦଉଛି।
ଦେଖିଲ ମଲ୍ଲିକା, ଏଇ ଯୋଉ କଥା ଗୁଡାକ କଣ ତମ ଭଳିଆ କାମ ଆଉ କିଏ କରିବ? ଏଇଭଳିଆ କିଏ? ପୁଣି ଏ ବୟସରେ ଆଉ ଗୋଟେ ସ୍ତ୍ରୀ ଆଣିବା ଏଇଟା କଣ ଶୋଭନୀୟ? ତମେ କୁହ। କଣ କରନା ବୋଲି ଗୋଟେ ଚାକରାଣୀ ଆଣିକି ରଖିଦିଅ ଯେ ଠିକ ହବ।
ଦେଖ, ସେ ଆଜିକାଲିକା ଛୁଆ ଖେଳି ବୁଲିକି ଆସିଛି, ସିଏ କଣ କାମ କରିବ ଯେ? ଆଉ ବାକି ରହିଲା ଚାକରାଣୀ। ସେଟା କଣ ଯାହା ନାହିଁ ବାଳେ ଖାଏ, ତାଠି ହବ ଏ ପାଚିଲା ବାଳେ।
ଯାହା ନାହିଁ ବାଳ ଖାଏ।
ଆଉ କଣ
ମଲ୍ଲିକା, କାମ କର, ଚାକରାଣୀଟି ଆଣ, ସେ ଘର ଦ୍ୱାର କାମ କରିବ, ବାସ୍ ସରିଲା।
ଦେଖ, ବୋହୂ କଥା କହୁଛ ଯେ, ହେଲେ ସିଏ ତ ହେଲା ଆଜିକାଲିକା ଛୁଆ, ଏ ଘର କାମ ବିଷୟରେ ସେ କଣ ଜାଣିଛି?
ଏଇ ସିରିଏଲଟି ଗୋଟେ ପରିବାର ଧର୍ମୀ ଧାରାବାହିକ ଭାବରେ ଆମେ ରଖିଛୁ। ଆଉ ଏଇଟାରେ ବହୁତ ବରିଷ୍ଠ କଳାକାର ବି ଅଛନ୍ତି। ଆମେ ବହୁତ ପରିଶ୍ରମ କରୁଛୁ ଏଇ ସିରିଏଲଟିକୁ ସକ୍ସେସଫୁଲ ହେବା ପାଇଁ। ଆଉ ତାପରେ ଦର୍ଶକମାନେ ଯାହା କରିବେ ତା ଦର୍ଶକମାନଙ୍କ ଉପରେ ଆମେ ଛାଡ଼ି ଦେଇଛୁ ତା।
ସାର୍, ଏଇ ସିରିଏଲଟି କେତେ ଶୀଘ୍ର ଦର୍ଶକମାନଙ୍କ ପାଖକୁ ପହଞ୍ଚିବ ଆପଣ ଭାବୁଛନ୍ତି?
ଏଇଟା ଖୁବ୍ ଶୀଘ୍ର ଆମେ ଟେଲିକାଷ୍ଟ କରିବୁ ଆଉ ସେଇଟା ଦୂରଦର୍ଶନରେ ହିଁ ଆମେ କରିବୁ।
ସାର୍, ମାନେ ଏଇ ସିରିଏଲ ବାଇ ଚଢ଼େଇ ମାନେ କେମିତି ପ୍ଲଟ୍ ରହିବ ଏଇ ସିରିଏଲର, ଆପଣ ଟିକେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ସାମାଜିକ ଧାରାବାହିକ ହିସାବରେ ଯାଉଛି। ଆଉ ଏଥିରେ ପରିବାର ଭିତରେ ହସ କାନ୍ଦ ଠୁ ଆରମ୍ଭ କରିକି ସବୁ ପ୍ରକାର ରହିବ, ଯେଉଁଟାକି ଲୋକମାନଙ୍କୁ ମନୋରଞ୍ଜନ ପାଇଁ ଖୋରାକ ଯୋଗାଇବ।
ଆଜି ଆମର ଧାରାବାହିକ ବାଇଚଢ଼େଇର ଶୁଭାରମ୍ଭ ହେଇଛି। ମୁଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି। ଆମର ଏଇ ଧାରାବାହିକ ବାଇଚଢ଼େଇ ଏଇଟା ଗୋଟେ ସମ୍ପୂର୍ଣ୍ଣ ପାରିବାରିକ କାହାଣୀ, ଗାଉଁଲି କାହାଣୀ। ଆଉ ଏ ଧାରାବାହିକଟିର ଭାଷା ଆଉ ଆମ ଓଡ଼ିଆ ସଂସ୍କୃତି ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ଆଉ ଓଡ଼ିଶାର ସମ୍ପୂର୍ଣ୍ଣ ଗାଉଁଲି କାହାଣୀ ଉପରେ ଏଇଟା ଆଧାରିତ, ସମ୍ପୂର୍ଣ୍ଣ ଗାଉଁଲି କାହାଣୀ ଉପରେ ଏଇଟା ଆଧାରିତ। ଆଉ ମୋର ଆଶା ଆଉ ବିଶ୍ୱାସ, ଓଡ଼ିଆ ସଂସ୍କୃତି ଆଉ ପରମ୍ପରାକୁ ଆମେ ୟା ଭିତରେ ଅକ୍ଷୁଣ୍ଣ ରଖିକି ଆଗକୁ ବଢ଼ିବୁ। ନିଶ୍ଚିତ ଏଇଟା ସମସ୍ତଙ୍କର ମନ ଉପଯୋଗୀ, ହୃଦୟସ୍ପର୍ଶୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ଆମର ମୁଖ୍ୟ କଳାକାର ଅଛନ୍ତି ଅଶ୍ରୁ ମୋଚନ, କୁସୁମ ମ୍ୟାଡ଼ାମ, ଆଉ ଏମିତି ସମସ୍ତେ ଭଲ କଳାକାରମାନେ ଅଛନ୍ତି। ଆଉ ଆମର କ୍ୟାମେରାମ୍ୟାନ୍ ବାବୁଦା ଅଛନ୍ତି। ସମସ୍ତେ ମନ ଦେଇକି କାମ କରିବେ। ଆଉ ଏ କାହାଣୀଟି ସମ୍ପୂର୍ଣ୍ଣ ବାଇଚଢ଼େଇରୁ ଆପଣମାନେ ଜାଣିପାରୁଥିବେ, ବାଇଚଢ଼େଇର କିଏ ଯାଏ ବା ଦେଲେ ବସା ଦୋହଲେ।
ହ୍ୟାଲୋ ଭିଉଅର୍ସ, ଆମ ସାଙ୍ଗରେ ଅଛନ୍ତି ହଲିଉଡ଼ର ଜଣେ ଭର୍ସେଟାଇଲ୍ ଆକ୍ଟର ଏବଂ ଜଲିଉଡ଼ ଜଗତରେ ସେ ଜଣେ ଭର୍ସେଟାଇଲ୍ ଡାଇରେକ୍ଟର ଭାବେ ବହୁତ ପରିଚିତ। ସିଏ ଆଉ କିଏ ନୁହନ୍ତି, ସିଏ ହେଉଛନ୍ତି ଆମ ଅତି ପ୍ରିୟ ମିଷ୍ଟର ଅଶ୍ରୁମୋଚନ ମହାନ୍ତି।
ନମସ୍କାର ଆଜ୍ଞା, ନମସ୍କାର। ଯାହା ହଉ ଭଲ ଲାଗିଲା, ଏଭଳି ଏକ ଚ୍ୟାନେଲ ଆମ ପାଖରେ ଆସି ପହଞ୍ଚୁଛି, ଆମ କଥା ନେଇ ଦର୍ଶକ ପାଖରେ ପହଞ୍ଚେଇ ପାରୁଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଚ୍ୟାନେଲକୁ।
ସାର୍, କ'ଣ କହିବେ, ଆଜି ମେଗା ସିରିଏଲ ବାଇ ଚଢ଼େଇ ମୁହୂର୍ତ୍ତ ହେଇଛି, ତ ତା ବିଷୟରେ କ'ଣ କହିବେ?
ନାଁଟି ବାଇ ଚଢ଼େଇ ଶୁଣିକି ମୁଁ ପ୍ରଥମେ ଆସିବାକୁ ଇଚ୍ଛା କଲି ଏବଂ କାମ କରିବାକୁ ଇଚ୍ଛା କଲି ଏଇଥିପାଇଁ ଯେ ଦେଖ କେତେ ବଡ଼ କଲକାଲ କଥାଟା, ବାଇ ଚଢ଼େଇ ଯିଏ ଆଜି ଏତେ ଟାୱାର ଫାୱାର ହେବା ପରେ ସେ ଚଢ଼େଇଟି ଆଜି ବିଲୁପ୍ତ ପ୍ରାୟ। ଅନ୍ତତଃ ପକ୍ଷେ ନାଁଟା ତ ବଞ୍ଚିଯାଉ, ଚଢ଼େଇଟା ତ ରହିପାରୁନି। ଏ ସବୁଆଡ଼େ ଯେଉଁ ଟାୱାର ହେଲା ପରେ ସେ ଚଢ଼େଇ ଗୁଡ଼ା ଆଉ ଦେଖାଯାଉନାହାନ୍ତି। ଆପଣ ଅନୁମାନ ବି କରିପାରୁଥିବେ ଯେ କେଉଁଠି ବି ଚଢ଼େଇକି ଆଉ ଦେଖିପାରିବେନି, ବାଇ ଚଢ଼େଇ କେଉଁଠି ଦେଖାଯାଉନାହାନ୍ତି। ବହୁତ ଦୂରକୁ ଗଲେ, ପାହାଡ଼ ଫାହାଡ଼ ପାଖକୁ ଗଲେ ଜଣାପଡ଼େ ଟିକେ ଟିକେ କେଉଁଠି କେଉଁ ଅଛନ୍ତି।
ନହେଲେ ନାହିଁ। ନୟାଗଡ଼ ଫୟାଗଡ଼ ସାଇଡ଼୍ ଗଲେ ଯାଇ ଜଣାପଡ଼ିବ ବାଇ ଚଢ଼େଇ ଅଛନ୍ତି ବୋଲି କିଛି କିଛି ସେ ପାହାଡ଼ ଆଡ଼େ। ତ ଏଇଭଳିଆ ନାଁଟା ମୋତେ ଭାରି ପସନ୍ଦ ହେଲା। ମୁଁ କହିଲି, ଆରେ ଏଇଟା ସୁନ୍ଦର କଥାଟା, ପୁରୁଣା ଜିନିଷଟାକୁ ପୁଣି ଥରେ ଆଣିବା ପାଇଁ ଚାହିଁଛନ୍ତି। ବାଇ ଚଢ଼େଇର ଯେମିତି କିଛି ଘରର ଉପରେ ଭରସା ନଥାଏ, ନିଜ ଉପରେ ଭରସା ନଥାଏ, କେତେବେଳେ ବା ଆସିବ, ପବନ ଆସିବ, ଆସିଲେ ବସା ଦୋହଲୁଥିବ, କେତେବେଳେ ପଡ଼ିଯିବ, କେତେବେଳେ ରହିବ, ତାର କିଛି ଇୟତା ନଥାଏ। ଏ ଗପଟି ମଧ୍ୟ ଠିକ୍ ସେମିତି କରିଛନ୍ତି ଅଶୋକ ବାବୁ ନିର୍ଦ୍ଦେଶକ, ଯେ କୌଣସି ଚରିତ୍ର ସେମିତି ଷ୍ଟେବୁଲ୍ ଠିକ୍ରେ ନାହାନ୍ତି। ପ୍ରତି ମୁହୂର୍ତ୍ତରେ ସମୟ ଯେମିତି ତାଙ୍କୁ ବିଚଳିତ କରି ପକାଉଛି, ପ୍ରତି ମୁହୂର୍ତ୍ତରେ ତା ବସା ଯେମିତି ଭାଙ୍ଗିଯିବାର ଚେଷ୍ଟା ଅଛି, ପ୍ରତି ମୁହୂର୍ତ୍ତରେ ସେମିତି ଅନୁଭବ କରୁଛି ସେ ଚରିତ୍ର ଯେ ମୁଁ ବୋଧେ ୟା ପରେ ନାହିଁ ଆଉ। ତ ଏଭଳିଆ ଗୋଟେ କାହାଣୀକୁ ଦୂରଦର୍ଶନ ମନସ୍ଥ କରିଛନ୍ତି ତାଙ୍କ ଚ୍ୟାନେଲରେ ବାହାର କରିବେ ବୋଲି, ଭାରି ଭଲ ଲାଗିଲା। କାହିଁକିନା ବର୍ତ୍ତମାନ ସମୟ ଆସିଯାଇଛି, ଏତେ ଚ୍ୟାନେଲ ହେଲାଣି ଯେ ଲୋକ ଆଉ ଦୂରଦର୍ଶନକୁ ଖୋଲୁନାହାନ୍ତି। ତଥାପି ଏଭଳିଆ ଏକ ପଦକ୍ଷେପ ଦୂରଦର୍ଶନର ମୁଁ ତ ସ୍ୱାଗତ ଜଣାଇବି, ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇବି ଦୂରଦର୍ଶନକୁ। ଯାହା ହଉ, ଅନ୍ତତଃ ପକ୍ଷେ ଓଡ଼ିଶାର କଥା, ଓଡ଼ିଶାର ମାଟି କଥା, ଓଡ଼ିଶାର ପାଣି ପବନ କଥା ତାଙ୍କ ଚ୍ୟାନେଲରେ ବାଜୁ ଏବଂ ଭଲ ହଉ।
ସାର୍, ଆପଣ କ୍ୟାରେକ୍ଟର ବିଷୟରେ କ'ଣ କହିବେ? ଏଇ ସିରିଏଲରେ ଆପଣ କ୍ୟାରେକ୍ଟର କ'ଣ ରହିଛି?
ସେଇ ଯେଉଁ କଥା କହିଲି, ବାଇ ଚଢ଼େଇଟିଏ, ନିଜର ସଂସାର ଅଛି, ପରିବାର ଅଛି, ସବୁ ଅଛି, କିନ୍ତୁ କେଉଁଥିରେ ଯେମିତି ସିଏ ନାହିଁ। ସମୟ ସମୟ ଭିତରେ ଯାହା ଚରିତ୍ର କୁହାଯାଇଛି ମୋତେ, ବେଳେବେଳେ ବି ସେ ଚରିତ୍ର ଭିତରେ ରହିଲେ ବି କାହା ସମସ୍ତେ ସମ୍ପର୍କ ଭିତରେ ଅଛନ୍ତି କିନ୍ତୁ ସମ୍ପର୍କ ବି ନାହିଁ, ଏମିତିଆ ଗୋଟେ ଚରିତ୍ରଟିଏ।
ସାର୍, ଆମ ଦର୍ଶକମାନଙ୍କୁ ଗୋଟେ ଡାଇଲଗ୍ ଯଦି ଆପଣଙ୍କର ତ ବହୁତ ଖୁସି ଲାଗିବ।
ତୁମେ ଯଦି କେବେ ମୋତେ କହିଥାନ୍ତ ତମ ହୃଦୟଟା କାଢ଼ି ଦେଇଦିଅ, ମୁଁ ଦେଇଥାନ୍ତି। ତମେ ଯଦି କହିଥାନ୍ତ ତମ ହୃଦୟକୁ ମୋ ପାଦ ତଳେ ପକାଇ ଦିଅ, ମୁଁ ପକାଇ ଦେଇଥାନ୍ତି। ଏ ସାରା ସାମାନ୍ୟ ଶରୀରଟା ଭିତରୁ ହୃଦୟଟାକୁ କାଢ଼ି ତମ ପାଖରେ ପକାଇଦେବା ଭଳି ସକ୍ଷମତା ମୋ ପାଖରେ ଅଛି। କିନ୍ତୁ ତମେ ଯେଉଁ ପରିବାର ପାଖରୁ ବିଚ୍ଛିନ୍ନ ହେବା ପାଇଁ କହିଲ, ଦୁଃଖ ଲାଗିଲା। କହି ତ ପାରୁନି ତମକୁ ତମେ ତ ମୋ ସ୍ତ୍ରୀ, ଚାଲିଯାଅ ବୋଲି। ଖାଲି ଏତିକି କହିବି, ଅନ୍ତତଃ ପକ୍ଷେ ତମେ ମୋତେ ଭୁଲିଯିବ, ମୋ ପରିବାର ପାଖରୁ ମୋତେ ଅଲଗା କରିବାକୁ ଚେଷ୍ଟା କରିବନି, ମୋ ବାପା ମାଆଙ୍କ ପାଖରୁ ମୋତେ ଅଲଗା କରିବାକୁ ଚେଷ୍ଟା କରିବନି। ଯାହାଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ ମୋ ମୁଣ୍ଡ ଉପରେ ଅଛି, ତାଙ୍କ ପାଖରୁ ମୋତେ ଛଡ଼େଇ ନେବନି।
ସାର୍, ଆମ ଚ୍ୟାନେଲ ସମୟ ଆପଣ ଅଶେଷ ଧନ୍ୟବାଦ। Thank you.
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର। ଆମର ଇଏ ହେଉଛି ସିରିଏଲ, ମେଗା ସିରିଏଲ ବାଇ ଚଢ଼େଇ। ଆପଣ ଦେଖିବେ DD 1ରେ। ଆର ପ୍ରଡ୍ୟୁସର ଅଛନ୍ତି ପ୍ରସନ୍ନଜିତ ହରିଚନ୍ଦନ, ଆଉ ଡିରେକ୍ଟର କୋ ପ୍ରଡ୍ୟୁସର ଅଛନ୍ତି ଚିତ୍ତରଞ୍ଜନ ପଣ୍ଡା, ଆଉ ଡିରେକ୍ଟର ଅଛନ୍ତି ଅଶୋକ ଦାସ। ଆଉ ତା ଛଡ଼ା ଆମର ଏଥିରେ ସବୁ ସିନିୟର ଆର୍ଟିଷ୍ଟ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଆଉ ଆମର କୁସୁମ ଅପା, ସୋମୁ, ଆଉ ସମସ୍ତେ ଅଛନ୍ତି, ସିନିୟର ଆର୍ଟିଷ୍ଟ ଅଛନ୍ତି। ମୁଁ ଏ ବିଷୟରେ କହିବାକୁ ଯିବି କି ବାଇ ଚଢ଼େଇ ଆକ୍ଚୁଆଲି ଗୋଟେ ପକ୍ଷୀ, ସେ ସବୁବେଳେ ଖୁସିରେ ତା ଭିତରେ ଗୀତ ଗାଉଥାଏ ଆଉ ଖୁସିରେ ତା ବସାଟା ସବୁବେଳେ ହିଁ ଦୋହଲୁଛି। ଆଉ ଲୋକମାନେ କେହି ଜାଣିନାହାନ୍ତି ଆକ୍ଚୁଆଲି ସେ ଯେଉଁ ବସାଟା ସବୁବେଳେ ଝୁଲୁଛି, ସେ ଭିତରେ ସେ କ'ଣ କରୁଛି, ଦୁଃଖରେ କାନ୍ଦୁଛି କି ଖୁସିରେ ଗୀତ ଗାଉଛି, ସେଇଟା ସସ୍ପେନ୍ସ। ଆପଣ ନିଶ୍ଚିତ ଷ୍ଟୋରିଟା ଦେଖିଲେ ସେଇଟା ଜାଣିବେ।
ମ୍ୟାଡ଼ାମ୍, ଏଇ ବାଇ ଚଢ଼େଇର ସିରିଏଲ ବିଷୟରେ ଆପଣ କ'ଣ କହିବେ?
ଏଇଟା ପ୍ରସନ୍ନଜିତ ହରିଚନ୍ଦନଙ୍କର ପ୍ରଯୋଜନାରେ ଆମର ଦୂରଦର୍ଶନରେ ପ୍ରସାରିତ ହେବା ପାଇଁ ଯାଉଥିବା ଅଶୋକ ବାବୁଙ୍କର ନିର୍ଦ୍ଦେଶନାରେ ଏଇ ସିରିଏଲଟା ନାଁ ହେଉଛି ବାଇ ଚଢ଼େଇ। ଏଇ ବାଇ ଚଢ଼େଇରେ ମୁଁ ଗୋଟେ ମୁଖ୍ୟ ଭୂମିକାରେ ଅଭିନୟ କରୁଛି।
ମ୍ୟାଡ଼ାମ୍, ଆପଣ ସେଇ କ୍ୟାରେକ୍ଟର ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିପାରିବେ କି?
ଏଇ ସିରିଏଲରେ ଯିଏ ଅଭିନୟ କରୁଛି, ଆମର ଯିଏ ହିରୋ ଅଛି, ତାର ମୁଁ ମଦର କ୍ୟାରେକ୍ଟର କରୁଛି। ବାଇ ଚଢ଼େଇର ବାଇଆ ବସା, ସେ କେଉଁଠି କେତେବେଳେ ତା ଥାଏ, ତାର ସ୍ଥିରତା ନଥାଏ। ଆଜି ଏଠି ତ କାଲି ସେଠି, ସେ ବୁଲି ବୁଲି ବସା ବାନ୍ଧୁଥାଏ। ସେମିତି ହଠାତ୍ ବାଇ ଚଢ଼େଇ ମୋ ବଖରେ, ମୋ ପରିବାର ଭିତରକୁ ପଶି ଆସିଛି। ସେ ବାଇ ଚଢ଼େଇଟି ମୋ ପରିବାର ଭିତରେ କ'ଣ ଖେଳ କରିବ, ସେଇଟା ଦର୍ଶକମାନେ ଦେଖିଲେ ଜାଣିବେ।
ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଏଇ ମେଗା ସିରିଏଲ ଆପଣ ଲେଖିଛନ୍ତି ବାଇ ଚଢ଼େଇ, ତ କ'ଣ କହିବେ ଆ ବିଷୟରେ?
ଏ ଷ୍ଟୋରି ଏକ ଭିନ୍ନ ଧରଣର କାହାଣୀ। କହିବାକୁ ଗଲେ ଏଇଟା ଏକ ଗୋଟେ ପାରିବାରିକ ଷ୍ଟୋରିକୁ ନେଇକି ଏ କାହାଣୀ ଗଢ଼ା ହେଇଛି। ଗୋଟେ ବାଇଚଢ଼େଇ ଯେମିତି ତା ବସା ବାନ୍ଧିଲା ବେଳେ କେତେ କଷ୍ଟ, କେତେ ହସ କାନ୍ଦରେ ସେ ବସାଟି ଗଢ଼ିଛି, ସେଇ ଜିନିଷଟାକୁ ନେଇକି ଆମେ ଏଇ କାହାଣୀଟିକୁ ତିଆରି କରିଛୁ। ଗୋଟେ ପରିବାର ଭିତରୁ ଯେତେ ଝଡ଼ଝଞ୍ଜା ଆସିଲେ ବି ସେ କେମିତି ସମ୍ମୁଖୀନ କରୁଛି, ସେ ସମାଧାନ କରୁଛି ସେ ପରିସ୍ଥିତିକୁ, ଏଇ ସିରିଏଲ ମାଧ୍ୟମରେ ଆମେ ଦର୍ଶକ ମାଧ୍ୟମକୁ ଜଣାଉଛୁ, ଯେଉଁଟାକି ବାଇଚଢ଼େଇ ସହିତ ଆମେ ଏହାକୁ ତୁଳନା କରିକି ଆଗେଇ ନେଉଛୁ ଏ କାହାଣୀକୁ।
ଧନ୍ୟବାଦ ସମସ୍ତଙ୍କୁ, ମୋ ନମସ୍କାର। ମୋ ନାଁ ରଞ୍ଜିତା ପାଣିଗ୍ରାହୀ। ମୁଁ ଏଇ ସୁରଭି କ୍ୟାରେକ୍ଟରରେ ଅଛି, ଯାହା ସିରିଏଲର ନାମ ବାଇ ଚଢ଼େଇ। ଏଇଟା ଗୋଟେ ମେଘା ଧାରାବାହିକ, ଯାହା ବି ଗୋଟେ ସୁଖ ଦୁଃଖର କାହାଣୀ। ଏଇଟା ସବୁବେଳେ ଏଇଟା ସସ୍ପେନ୍ସ ଥାଏ କି ସେ ବାଇ ଚଢ଼େଇ ତା ମନେ ମନେ ଦୁଃଖରେ ରହୁଛି ୟା ସୁଖରେ ରହୁଛି, ସେ ହିଁ ନିଜେ ଜାଣିଛି। ଆଉ ଏଇଟା ବହୁତ ବଢ଼ିଆ ଷ୍ଟୋରି ଆଉ ସମସ୍ତଙ୍କୁ ବି ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗୁଛି ମୋ କ୍ୟାରେକ୍ଟର, ଯାହା ଅଶ୍ରୁମୋଚନଙ୍କ ବୋହୂ ମୁଁ ହେଇଛି, ଆଉ ନିଜକୁ ମୋତେ ଲାଗୁଛି କି ମୁଁ ସେଇ ଷ୍ଟୋରିକୁ ଠିକ୍ ଭାବେ ତୁଲେଇ ପାରିବି ଆଉ ସମସ୍ତଙ୍କୁ ବି ଭଲ ଲାଗିବ ସେଇଟା।
ନମସ୍କାର। ବାଇଚଢ଼େଇ ତ ନିହାତି ଗୋଟେ ବହୁତ ବଢ଼ିଆ ଷ୍ଟୋରି। ଫିଲହାଲ ମୁଁ ଷ୍ଟୋରି ବିଷୟରେ କିଛି କହିବିନି, କାହିଁକିନା ସସ୍ପେନ୍ସ ମୁଁ ଟୋଟାଲି ଭାଙ୍ଗିବାକୁ ଚାହୁଁନି। ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନଙ୍କ ଲୋକପ୍ରିୟ ଚ୍ୟାନେଲ୍ DD ଓଡ଼ିଆରେ ସେଇଟା ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ସେଠି ମୁଁ ଗୋଟେ ଭଲ କ୍ୟାରେକ୍ଟର କରୁଛି, ତ ସେଇଥିପାଇଁ ମୋତେ ନିଜକୁ ବହୁତ ଭଲ ଲାଗୁଛି। ଏଥିପାଇଁ ମୁଁ ଜଣେ ସିନିୟର ଆର୍ଟିଷ୍ଟ ଅଶ୍ରୁ ସାର୍ଙ୍କର ଝିଅ କ୍ୟାରେକ୍ଟର କରୁଛି। ମୋତେ ନିଜକୁ ବହୁତ ଲକି ଫିଲ୍ ହେଉଛି ଆଉ ଏ କ୍ୟାରେକ୍ଟରକୁ ନେଇ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ନିଜକୁ କେମିତି ଆପଣମାନେ ତାକୁ ଆପ୍ରିସିଏଟ୍ କରିବେ, କେମିତି ଆପଣମାନେ ତାକୁ ପସନ୍ଦ କରିବେ, ମୁଁ ସେଇଟା କରିବାକୁ ବହୁତ ବହୁତ ଚେଷ୍ଟା କରିବି। Thank you.
ବାଇ ଚଢ଼େଇ ଗୋଟେ ମିନ୍ସ ବହୁତ ବଢ଼ିଆ ସିରିଏଲଟା, ଆପଣ ଦେଖନ୍ତୁ DD ଓଡ଼ିଆରେ। ଷ୍ଟୋରିଜ୍ ବହୁତ ଭଲ ଅଛି ଏଥିରେ। ଆଉ ଆପଣମାନେ ତ ଜାଣନ୍ତି ବାଇ ଚଢ଼େଇର ଷ୍ଟୋରିଜ୍ କ'ଣ। ଦେନ୍ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। Thank you so much.
ମୋର ନମସ୍କାର ସମସ୍ତଙ୍କୁ। ବାଇ ଚଢ଼େଇ ସିରିଏଲ୍ ବହୁତ ଭଲ ଲାଗୁଛି ଆଉ ମୁଁ ବି ନାଟକଟା ଦେଖିଲି, ବହୁତ ଭଲ ଲାଗୁଛି। ମୁଁ ଯାହା ଚାହୁଁଛି ସମସ୍ତଙ୍କୁ ବି ଭଲ ଲାଗିବ। ଆଉ ଦେଖନ୍ତୁ, ସମସ୍ତଙ୍କୁ ବି ଅନୁରୋଧ, ଏଇ ଜିନିଷଟା ବହୁତ ଭଲ ହେବ। କିନ୍ତୁ ଏଇଟା ବାଇ ଚଢ଼େଇ ଯାହା କୁହନ୍ତି, ବାଇ ଚଢ଼େଇ ଭଳିଆ ହେଇଛି।
ଏଇ ଯେଉଁ ବାଇଚଢ଼େଇ ସିରିଏଲଟି ଆମେ ତିଆରି କରୁଛୁ, ଏ ଗୋଟେ ଭିନ୍ନ କାହାଣୀ ସ୍ୱାଦ, ଭିନ୍ନ ସ୍ୱାଦର କାହାଣୀଟେ, ଆଉ ଆମର ଦୂରଦର୍ଶନରେ ପ୍ରସାରିତ ହେବ। ଏବଂ ଏଇ ଯେଉଁ ସିରିଏଲଟି ଆମେ କରୁଛୁ ବାଇଚଢ଼େଇର କି ଯାଏ ବାହା କଲେ ବସା ଦୋହଲୁଥାଏ, ଏଇ ଯେଉଁ ସିରିଏଲର ଆମେ ଏଇଥିପାଇଁକା ନେଇଛୁ ଯେ ଯେଉଁ ଛୋଟିଆ ବାଇଚଢ଼େଇ ପକ୍ଷୀଟି ଛୋଟିଆ ହେଲେ ମଧ୍ୟ ସେ ଯେଉଁ ବସାଟି ତିଆରି କରିଥାଏ, ବହୁ କଷ୍ଟ ସ୍ୱୀକାର କରି ତିଆରି କରିଥାଏ ଏବଂ ସେ ତାକୁ ବି ମଧ୍ୟ ଭାଙ୍ଗିବା ପାଇଁକା ଆଜିକାଲି ଯେଉଁ ପବନ ବାତ୍ୟା ଆସେ, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରେ, କିନ୍ତୁ ସେ ବାତ୍ୟା ପବନ ସେ ବାଇଚଢ଼େଇର ବସାଟିକୁ ଭାଙ୍ଗି ପାରେ ନାହିଁ। ତେଣୁ ଆମେ ଏଇ ସିରିଏଲର ଏଇଆ ମହତ୍ତ୍ୱ ରଖିଛୁ ଏବଂ ଲୋକମାନଙ୍କୁ ଗୋଟେ ଭିନ୍ନ ସ୍ୱାଦର କାହାଣୀ, ଆମେ ଚରିତ୍ର ସବୁ ନୂଆ ଚରିତ୍ର ନେଇଛୁ, ଦେଖିବାକୁ ଯାଉଛୁ ଏବଂ ଏହା ଆମର ଖୁବ୍ ଶୀଘ୍ର ଦୂରଦର୍ଶନ ଚ୍ୟାନେଲରେ ପ୍ରସାରିତ ହେବାକୁ ଯାଉଛି।